ଜୁଲାଇ 5ରୁ କଳିଙ୍ଗ ଷ୍ଟାଡିୟମରେ ଆଥଲେଟ୍ ମହାକୁମ୍ଭ। 45ଟି ଦେଶର ପ୍ରତିଯୋଗୀ 22ତମ ଏସିଆନ୍ ଆଥଲେଟିକ୍ ମିଟ୍ରେ ସେମାନଙ୍କର କମାଲ ଦେଖାଇବେ। ତେବେ ଏପର୍ଯ୍ୟନ୍ତ ପାକିସ୍ତାନର ଖେଳାଳିଙ୍କ ଆସିବା ନେଇ ଆଶଙ୍କା ଦେଖାଦେଇଛି। ପାକିସ୍ତାନର ଖେଳାଳି ଆସିବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁଜ ସଂକେତ ଦେଇଛି। ଏନେଇ ପାକିସ୍ତାନୀ ଏମ୍ବାସି ସହ ମଧ୍ୟ ଆଲୋଚନା ଚାଲିଛି।
ତାଙ୍କର ଭିସା ବିଷୟରେ ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ as we understand, Honourable CM has spoken to the Honourable Home Minister. ତାପରେ ଆମକୁ ଏବେ ଜଣା ପଡୁଛି କି ପ୍ରାୟ ପାକିସ୍ତାନର ବି ଭିସା ମିଳିପାରେ। ଯେ ସେଇଟା ମିଳିଲେ ଆମେ ଆପଣଙ୍କୁ ଜଣାଇଦେବୁ। ଏ ପର୍ଯ୍ୟନ୍ତ ଆମର ପ୍ରାୟ ଅଲମୋଷ୍ଟ 39 କଣ୍ଟ୍ରିଜ୍ ପାଇଁ କନଫର୍ମେସନ୍ ଆସିଛି। ବାକି କଣ୍ଟ୍ରିଜ୍ର ଭିସା ପ୍ରୋସେସ୍ରେ କାମ ଚାଲୁଛି। ଆମେ ଆଶା କରୁଛୁ 2-3 ଦିନ ଭିତରେ ସବୁ କନଫର୍ମେସନ୍ ମିଳିଯିବ।
The Orissa government has taken adequate care in getting visa for all the countries, including Pakistan, which is a great effort made by the Orissa government, because it was very difficult to get a visa for the Pakistan, but the CM's office have made wonderful efforts to get Pakistan also into this competition, and we are very happy that this is for the first time we are receiving all the 45 countries to participate here.